ତ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଆଜିର ଭିଡ଼ିଓଟା ହେଉଛି କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ। ତ ବହୁତ ଜଣ ହେଲେ ନା ମୋତେ ବହୁତ ଦିନ ହେବ କିଛିଟା କୋଶ୍ଚିନ୍ ପଚାରୁଛନ୍ତି, ତ ତାର ଆନ୍ସର୍ ମୁଁ ରିପ୍ଲାଏ ଯଦି ଦେଉଛି ନା ବହୁତ ଲଙ୍ଗ୍ ହେଇଯାଉଛି। ତ ମୁଁ ଭାବିଥିଲି ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିଦେବି। ତ ବହୁତ କୋଶ୍ଚିନ୍ ରହୁଛି, ଯେତିକିଟା କୋଶ୍ଚିନ୍ ବହୁତ ଆସୁଛି ତାର ଆନ୍ସର୍ ମୁଁ ଆଜି ଆପଣମାନଙ୍କୁ ଦେଇଦେବି। ତ କିଛି ଜଣଙ୍କର କୋଶ୍ଚିନ୍ ରହୁଛି ମାନେ ଯେ ତୁମେ କେଉଁଠି ରହୁଛ, ତୁମ ଘର କେଉଁଠି, ଭାଇ କ'ଣ ଜବ୍ କରନ୍ତି, ଭାଇଙ୍କର ସାଲାରୀ କେତେ, ତୁମ ୟୁଟ୍ୟୁବ୍ର ଇନକମ୍ ଆସୁଛି କି ନାହିଁ, କେତେ ଆସୁଛି। ତ ସେଇସବୁର ଆନ୍ସର୍ ମୁଁ ଆଜି ଆପଣମାନଙ୍କୁ ଦେବି। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ତା ଆଗରୁ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମେ ତ କାହାକୁ ବାଧ୍ୟ କରିକି କହିପାରିବାନି ଯେ ଆପଣ ମାନେ ଭିଡ଼ିଓ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ତ ବାଧ୍ୟ କରିକି କେଉଁ ଜିନିଷ କେବେ ବି ହାସଲ କରିହୁଏନି। ତ ଆଶା କରିବି କି ଯେଉଁମାନଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ବହୁତ ଜଣଙ୍କ ମନରେ କୋଶ୍ଚିନ୍ ଏଇଆ ରହୁଛି କି ତୁମ ଘର କେଉଁଠି? ଘର ହେଉଛି, ଆମ ଘର ଯଦି କହିବେ ବାପାଙ୍କ ଘର, ତ ଆମ ଘର ହେଉଛି ଜଗତସିଂହପୁର ଆଉ ଶାଶୁଘର ହେଉଛି କଟକ। କଟକର କେଉଁ ଜାଗାରେ, ଜଗତସିଂହପୁରର କେଉଁ ଜାଗାରେ ସେମିତି ତ କହିହେବନି, କାହିଁକିନା କିଛିଟା ଜିନିଷ ସୋସିଆଲ୍ ମିଡ଼ିଆରେ ସେୟାର କରିବା ସବୁ ଡିଟେଲ୍ସରେ ଠିକ୍ ନୁହଁ। ଯେତିକିଟା କହିହେବ ମୁଁ ଆପଣମାନଙ୍କୁ କହିଲି ଯେ ଆମ ଶାଶୁଘର ହେଉଛି କଟକ ଆଉ ବାପାଙ୍କ ଘର ହେଉଛି ଜଗତସିଂହପୁର। ଫାର୍ଷ୍ଟ ଗୋଟେ କୋଶ୍ଚିନ୍ କ୍ଲିୟର୍ ହେଇଗଲା। ସେକେଣ୍ଡ କୋଶ୍ଚିନ୍ ହେଉଛି ଆମେ ଏବେ କେଉଁଠି ରହୁଛୁ? ଆମେ ଏବେ ରହୁଛୁ ଝାରସୁଗୁଡ଼ାରେ। ତ ଭାଇ ମାନେ ଏଇଠି ଗୋଟେ ଜାଗାରେ ଜବ୍ କରୁଛନ୍ତି, ଆଉ କେଉଁ ପୋଷ୍ଟରେ, ସାଲାରୀ। ହଁ, କିଛି ଜଣ ଲେଖିଥିଲେ ଭାଇଙ୍କ ସାଲାରୀ କେତେ। ଜଣେ ଭାଇ ବି ଲେଖିଥିଲେ ଭାଇଙ୍କୁ କହିକି ମୋତେ ଗୋଟେ ଜବ୍ କର। ସେମିତି ତ ପସିବୁଲ୍, ସେମିତି ଯଦି ହେଇପାରନ୍ତା ସମସ୍ତେ କହିଲେ ହେଇଯାନ୍ତା, ସେମିତି ତ ହେଇପାରିବନି। ଆଉ ସାଲାରୀ ତ ମାନେ ମୁଁ ଯେତିକି ଜାଣିଛି, ପୁଅ ପିଲାମାନେ, ଝିଅ ପିଲାମାନଙ୍କର ଏଜ୍ ଆଉ ପୁଅ ପିଲାମାନଙ୍କର ସାଲାରୀ, ଏଇଟା ମାନେ ସେମାନେ କାହା ଆଗରେ ବି ସେୟାର କରନ୍ତିନି, ଠିକ୍ ଅଛି। ତ ସାଲାରୀ ତ କହିହେବନି, ଯଦି କହି ହେଇଥାନ୍ତା ମୁଁ କହିଦେଇଥାନ୍ତି ଆପଣମାନଙ୍କୁ ଯେ ଭାଇଙ୍କର ଏତିକି ରହୁଛି ସାଲାରୀ। ତ ସେମିତି ବହୁତ ଜଣ ପଚାରିଥିଲେ ଝାରସୁଗୁଡ଼ା କେଉଁଠି, କ'ଣ ଘର। ଘର ଆମେ ଝାରସୁଗୁଡ଼ାରେ ରହୁଛୁ। ଯଦି ମୁଁ କହିବି ଏଇଠି ପୁରା ଲୋକେସନ୍ ମାନେ ଏକ୍ଜାକ୍ଟ ମାନେ କେଉଁଠି ରହୁଛୁ, ସେମିତି କହିବା ବିଲକୁଲ ବି ଠିକ୍ ନୁହଁ, ସୋସିଆଲ୍ ମିଡ଼ିଆରେ ଠିକ୍ ନୁହଁ, କାହିଁକିନା ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ବୁଝିପାରୁଥିବେ ଆଉ କ'ଣ କରିବେ। ତ ଏମିତି। ଆଉ ଗୋଟେ କୋଶ୍ଚିନ୍ ହେଉଛି ଯେ କିଛି ଜଣ ପଚାରିଛନ୍ତି କ'ଣ, ହଁ, ୟୁଟ୍ୟୁବରେ ତୁମର ଇନକମ୍ ହେଉଛି କି ନାହିଁ ଆଉ କେତେ ଆସୁଛି ଇନକମ୍। ଏଇଟା ମୋତେ ପ୍ରାୟ ବହୁତ ଜଣ ପଚାରିଲେଣି ଯେ ୟୁଟ୍ୟୁବରେ ତୁମେ ଖାଲି ଏମିତି ଭିଡ଼ିଓ କରୁଛ ନା ତୁମର କିଛି ଇନକମ୍ ଆସୁଛି? ତ ଆଗରୁ ବି ମୁଁ ବହୁତ କହିଛି ଆଉ ଏବେ ବି କହୁଛି, ଆସୁଛି ପଇସା ତ ଆସୁଛି ନିହାତି। ତ କିଛି ଜଣ ପଚାରୁଛନ୍ତି କେତେ କ'ଣ ଆସୁଛି ସାଲାରୀ। ସେଇଟା ନା ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ, ମାନେ ବହୁତ ଇନକମ୍ କରିହେବ। ଆଉ କ'ଣ ବହୁତ ୟୁଟ୍ୟୁବରୁ ଯେତିକି ସାଲାରୀ ଆସୁଛି ନା ପଇସା କେଉଁଠୁ ବି ଆସୁନି, କିନ୍ତୁ ସେଇ ଅନୁଯାୟୀ ଭ୍ୟୁ ଯିବା ଦରକାର। ତ ମୋର ଆସୁଛି ପଇସା, କିନ୍ତୁ କେତେ ଆସୁଛି ସେଇଟା ମୁଁ କହିପାରିବିନି, କାହିଁକିନା ସେଇଟା ଆପଣମାନେ ଦେଖିଥିବେ ବହୁତ ବଡ଼ ବଡ଼ ୟୁଜର୍ ମାନେ ଯେଉଁମାନେ ଅଛନ୍ତି ସେମାନେ ବି ସେୟାର କରନ୍ତିନି। ଆଉ ୟୁଟ୍ୟୁବ୍ର କିଛି ପଲିସି ଅଛି ଯେ ସେୟାର କରିବନି, କେତେ ପଇସା କ'ଣ ଆସୁଛି ସେୟାର କରିବା ଠିକ୍ ନୁହଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିପାରୁନି ଯେ ମୋର କେତେ ଆସୁଛି ଏକ୍ଜାକ୍ଟ, କିନ୍ତୁ କହିବି, ଏତିକି କହିବି ଯେ ଆସୁଛି। ଯଦି ମୋର ୟୁଟ୍ୟୁବ୍ରୁ ପଇସା ନ ଆସିଥାନ୍ତା ମୁଁ କେବେ ବି ଭିଡ଼ିଓ ଏତେ କଷ୍ଟ କରିକି କରନ୍ତିନି। କିଏ ଏତେ କଷ୍ଟ କରିକି କରିଥାନ୍ତା? ହଁ, ଏମିତି ଇନଷ୍ଟାରେ ଗୋଟେ ମିନିଟ୍ର ଭିତରେ ଭିଡ଼ିଓ ଏମିତି କରିଦେଉଛନ୍ତି, ଠିକ୍ ଅଛି, କିନ୍ତୁ ୟୁଟ୍ୟୁବ୍ରେ ଦିନ ସକାଳୁ ପୁଣି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବ୍ଲଗ୍ ବନାଅ, ଏଡ଼ିଟିଂ କର, ପୋଷ୍ଟ କର ଟାଇମ୍ରେ, ପୁଣି ଡାଟା ସରିଗଲେ ଏକ୍ସଟ୍ରା ରିଚାର୍ଜ କରି କର, ସେମିତି କେହି ବି କରନ୍ତିନି। ଆସୁଛି ପଇସା, କିନ୍ତୁ କେତେ ଆସୁଛି ଆଉ ମୁଁ କହିପାରିବିନି। ତ ଏହା ହେଉଛି କଥା। ତ ଆଶା କରୁଛି କି କୋଶ୍ଚିନ୍ ଯେତିକି ଜଣ, ଆଉ କିଛି ଜଣ, ହଁ, ଭାଇଙ୍କ ଦେହ ନେଇକି ବି ପଚାରିଥିଲେ ବହୁତ ଜଣ ଯେ ହଁ କେଉଁଠି କ'ଣ ଦେଖାଉଛ। ଆମେ ତ ବହୁତ ଜାଗାରେ ଦେଖେଇଛୁ। ମୁଁ ପୂର୍ବ ଭିଡ଼ିଓ ଆପଣମାନେ ଯଦି ଦେଖିବେ ଜାଣିପାରିବେ। ଏବେ ରିସେଣ୍ଟ ଜଣେ ଗୋଟେ ଜଣ ଦେଖାଉଛୁ ରାଣୀହାଟରେ ରୁକ୍ମିଣୀ ହେଲ୍ଥ କେୟାର, ସେଇଠି ହିଁ ଦେଖାଉଛୁ, ଚାଲିଛି ଟ୍ରିଟମେଣ୍ଟ। ତ ଏମିତି ଭାଇଙ୍କ ଦେହ ସେମିତି ଗୋଟେ ପ୍ରକାର ଅଛି। ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି କ'ଣ ହେଲା କ'ଣ ନାହିଁ ଆଗକୁ। ତ ଆଶା କରୁଛି କି ସମସ୍ତେ ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର୍ ପାଇଯାଇଥିବେ। ଆଉ ଯଦି ବି କାହା ମନରେ କିଛି କୋଶ୍ଚିନ୍ ଅଛି, କାହାର କୋଶ୍ଚିନ୍ ଆନ୍ସର୍ ମୁଁ ଛାଡ଼ି ଦେଇଛି, ଆପଣମାନେ ଏଇ ଭିଡ଼ିଓରେ ଚାହିଁଲେ କୋଶ୍ଚିନ୍ କରିପାରିବେ।
ଆଉ ମୁଁ କେବେ ଗୋଟେ ଭିଡ଼ିଓ ପୁଣି ତାରି ଉପରେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ବନେଇକି ପୋଷ୍ଟ କରିଦେବି, ଯଦି କାହା ମନରେ କିଛି କୋଶ୍ଚିନ୍ ଅଛି। ତ ନାହିଁ ଯେହେତୁ, ତ ଠିକ୍ ଅଛି। ତ ଠିକ୍ ଅଛି, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ହଁ, ଆଉ ଗୋଟେ ଜିନିଷ ମୁଁ ଏବେ ରିସେଣ୍ଟ ପୋଷ୍ଟ କରିଥିଲି ଯେ ଭିଡ଼ିଓ ଛାଡ଼ିବା ଟାଇମ୍ କେତେବେଳେ ଭିଡ଼ିଓ ଅପଲୋଡ଼ କଲେ ଠିକ୍ ହେବ। ତ 50-50 ଆସିଛି। କିଛି ଜଣ କହିଛନ୍ତି 8ଟାରେ ଛାଡ଼ନ୍ତୁ, ଆଉ କିଛି ଜଣ କହିଛନ୍ତି 5ଟା, ମାନେ 8ଟା ଯେଉଁଟା 8 AM, ମାନେ ସକାଳ 8ଟାରେ, ଆଉ କିଛି ଜଣ 5ଟା, ମାନେ 5 PM ଏବେ ଟାଇମ୍ରେ। ତ ଏବେ ଯେହେତୁ ମୁଁ ଭିଡ଼ିଓ ବନାଉଛି, କହିଦେଲି ଏବେ ଟାଇମ୍ରେ, ତ 5 PMରେ। ତ 50-50 ଆସିଥିଲା। ଦେଖିବା ମୋତେ ଯେଉଁଟା ସୁଇଟେବଲ୍ ହେବ। ମୁଁ ଭାବିଛି ଯେ 5ଟାରେ ଛାଡ଼ିବି, କାହିଁକିନା ସକାଳୁ ଟିକେ ଭିଡ଼ିଓ ଛାଡ଼ିବାକୁ ପ୍ରୋବ୍ଲେମ୍, କାମ ବହୁତ ସାରା ଥାଏ, ଟାଇମ୍ ଏପଟ ସେପଟ ହେଇଯିବ। 5ଟାରେ ବି ଥାଏ, କିନ୍ତୁ ଟାଇମ୍ ଆଡ଼ଜଷ୍ଟ କରିକି ଛାଡ଼ି ହେବ। ତ ମୁଁ ଭାବିଛି ଯେ ଏଇ 5ଟାରେ ହିଁ ଭିଡ଼ିଓ ଛାଡ଼ିବି। ଆଉ ଆଶା କରିବି ଆପଣମାନେ ସମସ୍ତେ ଭିଡ଼ିଓ ଦେଖିବେ ଆଉ କମେଣ୍ଟ ଗୋଟେ ଗୋଟେ ନିହାତି ଦେବେ ବୋଲିକି, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ। ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।